ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ମା ହୋଇଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ, ଦୁଇ ଜଣ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ତ ଯାଆଁଳା ଶିଶୁ କନ୍ୟାଙ୍କୁ ନିଜ ଜନ୍ମଦିନରେ ଜନ୍ମ ଦେଇଛନ୍ତି ଓଡ଼ିଆ ହିରୋଇନ୍ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତ ବର୍ତ୍ତମାନ ସମୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି ଓଡ଼ିଆ ହିରୋଇନ୍ ଭୂମିକା ଦାସ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ହିରୋଇନ୍ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବଙ୍ଗଳା ଇଣ୍ଡଷ୍ଟ୍ରିର ଝିଅ ହୋଇ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶ ନାଁ କରିପାରିଛନ୍ତି ଆଉ ବହୁ ସାରା ଓଡ଼ିଆ ସିନେମାରେ ଅଭିନୟ କରି ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇପାରିଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ସେ ବଙ୍ଗଳା ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ହୋଇ ମଧ୍ୟ ଓଡ଼ିଶାରେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଯାଆଁଳା ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଝିଲିକଙ୍କ ପରିବାର ଓ ତାଙ୍କ ଫ୍ୟାନ ମାନଙ୍କ ଠାରେ ଖୁସିର ଲହରୀ ଖେଳି ଯାଇଛି। ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କୁ ଦେଖା କରିବାକୁ ଯାଇଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ହିରୋଇନ ଭୂମିକା ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଭୂମିକା ଦାସକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଶିଶୁ କଳାକାର ଭାବରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ତ ବର୍ତ୍ତମାନ ସମୟରେ ସେ ଲିଡ୍ ହିରୋଇନ୍ ଭାବରେ ବହୁ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରି ଭୂମିକା ଦାସ ହସ୍ପିଟାଲକୁ ଯାଇ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଦେଖା କରି ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଆଉ ତାଙ୍କର ଦୁଇ ଯାଆଁଳା ଶିଶୁ କନ୍ୟାଙ୍କୁ ଧରି ଗେଲ କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ଆଉ ଏହାର କିଛି ଫଟୋ ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ହିରୋଇନ ଭୂମିକା ଦାସ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।